ଆଜିର ଉତ୍ସବ ଏକ ଆଧ୍ୟାତ୍ମିକ ଉତ୍ସବ ଥିଲା ଆଉ ଏ ଅଞ୍ଚଳବାସୀମାନଙ୍କର ଏଇଟା ବଡ଼ ପର୍ବ। ଏଥିପାଇଁ ଆମର ପାଖାପାଖି ବହୁତ ଗ୍ରାମର ଲୋକମାନେ ଏଥିରେ ଯୋଗ ଦେଇଥିଲେ ଏବଂ ମୁଁ ଗୋଟେ ପ୍ରଧାନ ଯାଜକ ହିସାବରେ ଆମ ମଣ୍ଡଳୀର ସମସ୍ତଙ୍କୁ ଏଠି ଅନ୍ତର୍ଭୁକ୍ତ କରିଥିଲି ଆଉ ସମସ୍ତେ ଏଠି ଯୋଗ ଦେଇଥିଲେ ଆଉ ସମସ୍ତେ ଏହାକୁ ଆନନ୍ଦର ସହିତ ପାଳନ କରିଛନ୍ତି। ଆମର ଦୃଢ଼ ବିଶ୍ୱାସ, ଏଇ ପର୍ବଟା ଆମମାନଙ୍କ ବିଶ୍ୱାସକୁ ମଜବୁତ କରିଛି, ଆମମାନଙ୍କୁ ସକ୍ରିୟ କରିଛି। ଧନ୍ୟବାଦ।
ଲୁର୍ଦ୍ଦୁ ମେରୀଙ୍କର ପର୍ବ ଗୋଟେ କଲଚରାଲ ଫେଷ୍ଟିଭାଲ ନାହିଁ, ଏ କେବଳ ସାଂସ୍କୃତିକ ଫେଷ୍ଟିଭାଲ ନାହିଁ, ଏଇଟା ଆଧ୍ୟାତ୍ମିକ ଫେଷ୍ଟିଭାଲ ଏବଂ ମା ପାଖରେ ଅଞ୍ଚଳବାସୀଙ୍କର ମଙ୍ଗଳ ପାଇଁ ସମର୍ପଣ କରିବା ପାଇଁ ଏହା ହେଉଛି ଉଦ୍ୟମ। It is also the means of expression of love and honor and devotion to the Mother Mary. ଈଶ୍ୱରଙ୍କର ମାକୁ, ମଦର ମେରିଙ୍କୁ ଆମର ପ୍ରେମ ଜ୍ଞାପନ କରିବାର ଏହା ଗୋଟେ ଅବସର ଏବଂ ମା ଯେପରି ଏ ଜଗତର ଉଦ୍ଧାର ପାଇଁ ସେ ଈଶ୍ୱରଙ୍କର ଆହ୍ୱାନକୁ ଗ୍ରହଣ କଲେ, ସେଇଭଳି ଆମେ ଆମ ପ୍ରତି ଆମ ଜୀବନରେ ମଧ୍ୟ, ସାମାଜିକ ଜୀବନରେ ମଧ୍ୟ ଈଶ୍ୱରଙ୍କର ଯେଉଁ ଆହ୍ୱାନ ଆସୁଛି, ସେ ଆହ୍ୱାନକୁ ଗ୍ରହଣ କରି ଏ ଲୋକ ଏ ଯେଉଁ ଭାଇଚାରା ନେଇ ଅଞ୍ଚଳର ଭାଇଚାରା ବଢ଼େଇ ସମସ୍ତଙ୍କ ସହିତ ଏ ଦେଶ, ଏ ରାଜ୍ୟ, ଏ ଅଞ୍ଚଳର ବିକାଶ ପାଇଁ ଯେଭଳି ଭାବରେ ସମର୍ପିତ କରିବୁ, ତେଣୁକରି ମାଙ୍କ ପାଖରେ ଆଜି ଆମେମାନେ ସମସ୍ତେ ସମର୍ପିତ କଲୁ ଏବଂ ତାଙ୍କ ପାଖରେ ଆଜି ଆମେ ପ୍ରାର୍ଥନା ଭିକ୍ଷା କଲୁ।
ପ୍ରଥମେ ମା ଲୁର୍ଦ୍ଦୁ ମେରୀଙ୍କୁ ମୁଁ ଏ ଅଞ୍ଚଳ ତରଫରୁ କୃତଜ୍ଞତା ଜ୍ଞାପନ କରି ମୁଁ କହିବାକୁ ଚାହେଁ, 1975 ମସିହା ଠାରୁ ଆଜି ପର୍ଯ୍ୟନ୍ତ ମା ଲୁର୍ଦ୍ଦୁ ମେରୀଙ୍କର ପର୍ବ ଏ 8 ଗୋଟି ପଞ୍ଚାୟତର ଜନସାଧାରଣଙ୍କୁ ନେଇ ପାଳିତ କରାଯାଇଥାଏ। ଏହାର ଆୟୋଜନ କରନ୍ତି ବ୍ରାହ୍ମଣୀଗାଁ ଗ୍ରାମ୍ୟ କମିଟି। ସେ ଗ୍ରାମ୍ୟ କମିଟିର ବର୍ତ୍ତମାନ ଅସ୍ଥାୟୀ ସଭାପତି ଭାବେ ମୁଁ କାର୍ଯ୍ୟ କରୁଅଛି। ଆଉ ମୁଁ ଏତିକି ଆଶା ରଖିବି, ଏ କାର୍ଯ୍ୟକ୍ରମକୁ ବହୁତ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତନ୍ମଧ୍ୟରୁ ଆମ ନିକଟରେ ଅଛନ୍ତି ଆମ ଅଞ୍ଚଳର ଗର୍ବ ଓ ଗୌରବ ପୁତ୍ର ଅମୀର ଚାନ୍ଦ ନାୟକ, ଆଉ ବିଧାୟକ ପ୍ରଫୁଲ୍ଲ ପ୍ରଧାନ ମହୋଦୟ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଆଜି ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କ ସହଯୋଗରେ ଏ ପର୍ବଟିକୁ ଅତି ଆଡ଼ମ୍ବର ସହ ପାଳନ କରିଛୁ। ଆଉ ଅନେକ ଭକ୍ତ ଭକ୍ତ ଆସିଥିଲେ, କିଛି ମାଙ୍କ ଠାରୁ ପାଇବା ପାଇଁ ଆଶା କରି ଆସିଥିଲେ, କିଛି ଭକ୍ତ କିଛି ପାଇବା ପାଇଁ ଆଶା କରି ଆସିଥିଲେ, କିଛି ଭକ୍ତ ଭକ୍ତା ଧନ୍ୟବାଦ ଦେବାକୁ ଆସିଥିଲେ, କାରଣ ସେମାନଙ୍କର ମନସ୍କାମନା ମା ଲୁର୍ଦ୍ଦୁ ମେରୀ ପୂର୍ଣ୍ଣ କରିଛନ୍ତି। ଇଏ ବ୍ରାହ୍ମଣୀଗାଁର ଏକ ବିରାଟ ପର୍ବ। ଏ ପର୍ବରେ ସାମିଲ ହେବା ପାଇଁ ହଜାର ହଜାର ଭକ୍ତ ଭକ୍ତା ଏଠି ଆସୁଛନ୍ତି। ଆଉ ଏଥିରେ ମୁଁ କହିବି, ଯାଜକ ବୃନ୍ଦ, ପୁଲିସ ପ୍ରଶାସନ, ମିଡିଆ ଭାଇମାନେ ସମସ୍ତ ସହଯୋଗ କରି ଏ କାର୍ଯ୍ୟକ୍ରମକୁ ଆଜି ସମାପନ କରିଛନ୍ତି। ଧନ୍ୟବାଦ।
ମାରିଆଙ୍କ ପର୍ବକୁ ଆସିକି ମୁଁ ବେଶୀ ଖୁସି, କାରଣ ଇଆଡ଼କୁ ଆମେ ଲୁର୍ଦ୍ଦୁ ପର୍ବକୁ ଆସୁନଥିଲୁ, ଆମେ ଯାଉଥିଲୁ ସଦାବେଳେ ଦାନ୍ତିଲି। ଆଉ ଇଆଡ଼େ ଲୁର୍ଦ୍ଦୁ ପର୍ବ ପାଇଁ ମୋତେ ଯେତେବେଳେ ଡକା ହେଲା, ମୁଁ ଖୁସିରେ ଆସିଲି। ଆଉ ଏଇଟା ମୋର ଏରିଆ ମଧ୍ୟ, ଦାନ୍ତିଲି ମୋର ଏରିଆ ନାହିଁ। ଆଉ ଭାଇମାନଙ୍କ ସହିତ ମିଶିବି, ମୁଁ ପ୍ରାର୍ଥନା କରିବି, ସବୁ କିଛି କରିବି ବୋଲି ଏଇଠୁ ଖୁସିରେ ଆସିଲି ଆଉ ବହୁତ ଖୁସି ଅନୁଭବ କଲି।
ଆଉ ଅଲଗା ଯେଉଁ ବିଧାୟକମାନଙ୍କର ମଧ୍ୟ ପୋଷ୍ଟର ଲାଗିଥିଲା, କିନ୍ତୁ ସେମାନେ କ'ଣ ଆସିପାରିଲେ ନାହିଁ?
ନାଇଁ, ସେମାନଙ୍କର ଲାଗିଥିଲା, କିନ୍ତୁ ଦିଲ୍ଲୀରେ ତାଙ୍କର କାର୍ଯ୍ୟକ୍ରମ ଥିବାରୁ ସବୁ ସେମାନେ ଜିଲ୍ଲା ସଭାପତି ମାନେ, ସେଥିପାଇଁ ଖଡ଼ଗେ ଆଉ ରାହୁଲ ଗାନ୍ଧୀ ଜିଲ୍ଲା ସଭାପତି ମାନେ ଡାକିଛନ୍ତି, ସେ କ'ଣ କ'ଣ କହିବେ ବୋଲିକି ସେଠି ସେ ଦିଲ୍ଲୀରେ ଅଛନ୍ତି।
ଓକେ ସାର୍, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏହି ଦୃଶ୍ୟଟି ହେଉଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ଠାରେ। ଆଜି ଯେହେତୁ ଫେବୃଆରୀ 11 ମା ଲୁର୍ଦ୍ଦୁ ମେରୀଙ୍କ ପର୍ବ ଉପଲକ୍ଷେ ଏଠାରେ ବିଶାଳ ଜନସମାବେଶ ଦେଖିବା ପାଇଁ ମିଳିଥିଲା। ଏଠାରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଓ ଭଉଣୀମାନେ ମା ଲୁର୍ଦ୍ଦୁ ମେରୀଙ୍କ ଠାରେ ସେମାନେ ଶରଣାଗତ ହେଇଥିଲେ ଏବଂ ସୁଖ, ଶାନ୍ତି, ସମୃଦ୍ଧି ପାଇବା ପାଇଁ। ଆପଣ ଦେଖିପାରୁଛନ୍ତି ଏହି ଦୃଶ୍ୟଟି। ଏଠାରେ ମୁଖ୍ୟ ଅତିଥି ଭାବରେ ଜି ଉଦୟଗିରି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ସାର୍ ଏବଂ କନ୍ଧମାଳ ଜିଲ୍ଲାର କଂଗ୍ରେସ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅମୀର ଚାନ୍ଦ ନାୟକ ମହୋଦୟ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ଏହା ବ୍ୟତୀତ ଦାରିଙ୍ଗବାଡ଼ି ବ୍ଲକ ଚେୟାରମ୍ୟାନ୍ ଏବଂ ଅନ୍ୟାନ୍ୟ ଅଞ୍ଚଳର ବୁଦ୍ଧିଜୀବୀ, ସରପଞ୍ଚ ଆଦି ସମସ୍ତଙ୍କୁ ନେଇ ଏଠାରେ ବିଶାଳ ଜନସମାବେଶ ଦେଖିବା ପାଇଁ ମିଳିଥିଲା। ଆପଣମାନେ ଦେଖିପାରୁଛନ୍ତି ଏହି ଭିଜୁଆଲଟି। ଥରେ ଆପଣଙ୍କୁ କହି ରଖୁଛୁ, ଏହି ଦୃଶ୍ୟଟି ହେଉଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ଠାରେ ଫେବୃଆରୀ 11 ମା ଲୁର୍ଦ୍ଦୁ ମେରୀଙ୍କର ପର୍ବ ଉପଲକ୍ଷେ ଏଠାରେ ବିଶାଳ ଜନସମାବେଶ ଦେଖିବା ପାଇଁ ମିଳିଥିଲା।
ପରେ ସନ୍ଧ୍ୟା ସମୟରେ କ୍ୟାଣ୍ଡେଲ ଯାତ୍ରା ହେବା ସହିତ ରୋମାଞ୍ଚକ ନାଟକ ମଧ୍ୟ ଅଞ୍ଚଳରେ ଅନୁଷ୍ଠିତ କରାଯାଇଛି, ଯାହାକି ଲୁହ ପୋଛିବାକୁ ପଣତ ନାହିଁ। ଏହି ନାଟକ ମଧ୍ୟ ଆଜି ସନ୍ଧ୍ୟାରେ ଏଠାରେ ପରିବେଷଣ କରାଯିବ। ଆପଣ ଦେଖିପାରୁଛନ୍ତି ଏହି ଦୃଶ୍ୟଟି। ଦର୍ଶକ ବନ୍ଧୁ, ଆଜିର ଏହି ପର୍ବରେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଓ ଭଉଣୀମାନେ ଏଠାରେ ଯୋଗଦାନ ଦେଇଥିଲେ।